କୃଷ୍ଣ ବଳରାମ, କୃଷ୍ଣ ବଳରାମ, ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନପୁରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୋଇ ଧ୍ୱଂସ। ତୁଇ ହେଲେ ବିହନ ଅଗ୍ନି, ମୁଁ ତୋଇ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତୋରି ପ୍ରଳୟ। ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ? ଶୁଣ କୃଷ୍ଣ, ଆସ ଝଡ଼ ଝଞ୍ଜା ପ୍ରଳୟ ତୁଫାନ। ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଆଜି କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମଞ୍ଚକୁ ଆସିବେ ଚନ୍ଦନ ସାହୁ।
ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।
ଠିକ ଅଛି, ତାଙ୍କ ନାଁ ହେଉଛି ଚନ୍ଦନ। ଆପଣମାନେ ସମସ୍ତେ
ଆଜି ମୁଁ ଢେଙ୍କାନାଳ ମାଟିରେ ପହଞ୍ଚିଛି, କାରଣ ମାଇକ୍ରୋ ମିଡ଼ିଆ ଆନୁକୂଲ୍ୟରେ ଆଜି ଚାଲିଛି ଢେଙ୍କାନାଳରେ କପିଳାସ ମହୋତ୍ସବ। ଏହି ମହୋତ୍ସବରେ ପ୍ରତିଭା ସମ୍ମାନ ପାଇବା ପାଇଁ ମୋତେ ଏଠିକି ନିମନ୍ତ୍ରଣ ହେଇଥିଲା। ତାଙ୍କରି ନିମନ୍ତ୍ରଣ ରକ୍ଷା କରି ମୁଁ ଏଠିକି ଆସିଛି ଏବଂ ପ୍ରତିଭା ସମ୍ମାନରେ ସମ୍ମାନିତ ହେଇଛି। ତେଣୁ ଧନ୍ୟବାଦ ଦେବି ଢେଙ୍କାନାଳ ମାଟିକୁ, କାହିଁକି ଏ ହେଉଛି କଳାର ମାଟି। ତେଣୁ ଧନ୍ୟବାଦ ଦେବି ଆୟୋଜକ ମଣ୍ଡଳୀଙ୍କୁ। ଆଜି ମୁଁ ଏଠି ଏଇ ଜାଗାରେ ଉପସ୍ଥିତ ହୋଇ ପ୍ରତିଭା ସମ୍ମାନ ପାଇଥିବାରୁ ନିଜକୁ ମୁଁ ଗର୍ବ ଅନୁଭବ କରୁଛି, ଗର୍ବିତ ଅନୁଭବ କରୁଛି।